ବାପା ମା ନାଁ ଦେଇଥିଲେ ପ୍ରସନ୍ନ, କିନ୍ତୁ 52 ବର୍ଷ ପରେ ଏମିତି ଏକ ରୋଗ ହେଲା ଯେ ପ୍ରସନ୍ନଙ୍କ ଜୀବନରୁ ସବୁକିଛି ସୁଖ ହଜିଯାଇଛି। ଆଉ ପ୍ରସନ୍ନଙ୍କ ପରିବାରରେ ଏବେ ଖେଳିଯାଇଛି ବିଷାଦର କଳା ବାଦଲ। ଦୀର୍ଘ ବର୍ଷ ହେଲା ମେରୁଦଣ୍ଡ ଜନିତ ରୋଗରେ ପୀଡ଼ିତ ହୋଇ ଜୀବନ ସହିତ ସଂଗ୍ରାମ କରୁଛନ୍ତି ପ୍ରସନ୍ନ। ଆଉ ପାଖରେ ଚିକିତ୍ସା ପାଇଁ ଅର୍ଥ ନଥିବାରୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଗୁହାରି କରିଛନ୍ତି ପରିବାର ଲୋକେ।
ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ରାଧାନଗର ଗ୍ରାମର ପ୍ରସନ୍ନ କୁମାର ମିଶ୍ର ଛୋଟ ପନିପରିବା ଦୋକାନଟିଏ କରି ପରିବାର ଚଳାନ୍ତି। ପତ୍ନୀ ଓ ଦୁଇ ପୁଅଙ୍କୁ ନେଇ ପରିବାର ବେଶ୍ ହସ ଖୁସିରେ ଚଳୁଥିଲା। ହେଲେ ହଠାତ୍ 2004 ମସିହାରେ ପ୍ରସନ୍ନଙ୍କ ମେରୁଦଣ୍ଡରେ ହୋଇଥିଲା ଅସହ୍ୟ ଯନ୍ତ୍ରଣା। ତେବେ ଗତ 6 ମାସ ପୂର୍ବେ ଗଭୀର ଯନ୍ତ୍ରଣା ପାଇବାରୁ ବ୍ରହ୍ମପୁର ବଡ଼ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ପରୀକ୍ଷା କରିବାରୁ ଜଣାପଡ଼ିଲା ଯେ ପ୍ରସନ୍ନଙ୍କ ମେରୁଦଣ୍ଡରେ କର୍କଟ ରୋଗ ହୋଇଛି, ଯାହାକି ଅସ୍ତ୍ରୋପଚାର ଦ୍ୱାରା ସମ୍ଭବ ଏବଂ ଏଥିପାଇଁ ପ୍ରଚୁର ଅର୍ଥର ଆବଶ୍ୟକତା ରହିଛି।
ଆମକୁ ଯଦି ମନ୍ତ୍ରୀ ବାବୁ କ'ଣ ସାହାଯ୍ୟ କରନ୍ତେ, ଆମେ ଚଳିଯାଆନ୍ତୁ ବୋଲି ଭାବୁଛୁ। ମୋ ସ୍ୱାମୀଙ୍କର ଟ୍ରିଟମେଣ୍ଟ ହୁଅନ୍ତା। ଏବେ ଦୁଃଖ ସୁଖରେ ଏମିତି ସାହି ପଡ଼ିଶା କିଏ କ'ଣ ସାହାଯ୍ୟ କରୁଛନ୍ତି।
ବିଶାଖାପାଟଣାରେ ଡକ୍ଟର କହିଲେ 3.5 ଲକ୍ଷ ଟଙ୍କା ଖଣ୍ଡେ ଖର୍ଚ୍ଚ ହେବ। ଏତେ ଗୁଡ଼ାଏ ପଇସା ତ ଆମ ପାଖରେ ନାହିଁ। ଯାହା ଧାର କରଜ କରିକି ସାଇ ଭାଇ ପାଖରୁ ଯାହା ଥିଲା ସେତିକି ସରିଗଲାଣି।
ପ୍ରତ୍ୟେକ ସପ୍ତାହରେ ପ୍ରସନ୍ନଙ୍କ ଔଷଧପତ୍ର ବାବଦକୁ 10,000ରୁ ଉର୍ଦ୍ଧ୍ୱ ଟଙ୍କା ସରିଯାଉଛି। ଏଯାବତ୍ ଘରଦ୍ୱାର ବିକ୍ରି କରି 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ପରିବାର ଖର୍ଚ୍ଚ କରିସାରିଲେଣି। ଆଉ ଏବେ ସାହି ପଡ଼ୋଶୀ, ବନ୍ଧୁବାନ୍ଧବ ଓ ଗ୍ରାମବାସୀଙ୍କଠାରୁ ସାହାଯ୍ୟ ସହଯୋଗ ନେଇ ପ୍ରସନ୍ନଙ୍କ ଚିକିତ୍ସା କରାଯାଉଛି। ଏନେଇ ଆମେ ଭେଟିଥିଲୁ ସାନଖେମୁଣ୍ଡି ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠି ଓ ରେଡ୍ କ୍ରସରୁ କିଛି ଅର୍ଥ ପ୍ରସନ୍ନଙ୍କ ପରିବାରକୁ ପ୍ରଦାନ କରିବାରେ ସାହାଯ୍ୟ ସହଯୋଗ କରିବେ ବୋଲି ସେ କହିଛନ୍ତି।
ସାହି ପଡ଼ିଶା କିଛି ଧାର କରଜ କରିବା ପାଇଁ ବି ସେତିକି 3.5 ଲକ୍ଷ ଟଙ୍କାର ବଜେଟ୍ ହୋଇଯାଉଛି, ତ ସେଥିପାଇଁ ବି କାହାର ସକ୍ଷମରୁ ବାହାର ହେଇଯାଉଛି। ସୋ ଏଥିରେ କିଛି ମୁଁ ଅନୁରୋଧ କରିବି ସରକାରଙ୍କୁ ଯେ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ କିଛି ମିଳିଲେ ବହୁତ ଭଲ ହୋଇଥାନ୍ତା।
ରେଡ୍ କ୍ରସ୍ରୁ ବି କିଛି ସାହାଯ୍ୟ ଦିଆଯାଇପାରିବ, ଯେଉଁଟାକି ଜିଲ୍ଲା ପ୍ରଶାସନ ତରଫରୁ ସେଇଟା ବ୍ୟବସ୍ଥା ହେଇପାରିବ। ଏ ବିଷୟରେ ସେ ପେସେଣ୍ଟ ଯିଏ ରିଲେଟିଭ୍ ଥିବେ, ସେମାନେ ଜିଲ୍ଲା ପ୍ରଶାସନ ଯାଇ ଇଏ କଲେ, ଆମର ମେଡ଼ିକାଲ ଥ୍ରୁରେ ଆମର CMRF ଅଛି, ସେଇଠି ଆପ୍ଲାଏ କଲେ ତା ଅନୁସାରେ ସରକାରଙ୍କ ଦ୍ୱାରା ତାର ଟ୍ରିଟମେଣ୍ଟ କରାଯିବ।
ତେବେ ଆପଣ ଯଦି ପ୍ରସନ୍ନଙ୍କୁ ସାହାଯ୍ୟ କରିବାକୁ ଚାହାନ୍ତି, ତେବେ ବ୍ୟାଙ୍କ ଅଫ୍ ବରୋଦାର ଆକାଉଣ୍ଟ ନମ୍ବର 48060100003869ରେ ଅର୍ଥ ପଠାଇ ପାରିବେ। ଗଞ୍ଜାମ ଦିଗପହଣ୍ଡିରୁ ସମୀରକାନ୍ତ ତ୍ରିପାଠୀଙ୍କ ରିପୋର୍ଟ, କନକ ନ୍ୟୁଜ୍।